ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗତ କିଛି ଦିନ ଧରି ଭଦ୍ରକ ସହରରେ ମାତିଛନ୍ତି ମନ୍ଦିର ଲୁଟେରା। ଗୋଟିଏ ପରେ ଗୋଟିଏ ମନ୍ଦିରକୁ କରୁଛନ୍ତି ଟାର୍ଗେଟ। ଏଭଳି ଏକ ଘଟଣା ପୁଣି ଦେଖିବାକୁ ମିଳିଛି ପୁରୁଣା ବଜାର ଥାନାକୁ ଲାଗିଥିବା ବାବା କଦମ୍ବେଶ୍ୱର ମନ୍ଦିରରେ। ଗତ ରାତିରେ ଲୁଟେରାମାନେ ବାବା କଦମ୍ବେଶ୍ୱର ମନ୍ଦିର ତାଲା ଭାଙ୍ଗି ଠାକୁରଙ୍କ ସମସ୍ତ ପୂଜା ସାମଗ୍ରୀ ସହ ପିତ୍ତଳ ବାସନକୁସନ ସବୁ ଲୁଟି ନେଇଛନ୍ତି। ଏହି ଘଟଣା ଜାଣିବା ପରେ ପୁରୁଣା ବଜାର ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଥାନାକୁ ଲାଗିଥିବା ମନ୍ଦିରରେ ଚୋରି ହେଉଥିବା ବେଳେ ପୋଲିସ କିଭଳି ଟେର୍ ପାଉନଥିଲା? ଜିଲ୍ଲା ପୋଲିସ ପ୍ରଶାସନ କ'ଣ କରୁଛି? ତେବେ ଏବେ ଏହା ଚର୍ଚ୍ଚାର ବିଷୟ ହୋଇଯାଇଛି।
ରଞ୍ଜନ ପଣ୍ଡା, ବାବା କଦମ୍ବେଶ୍ୱର ମନ୍ଦିରର କମିଟିର ଜଣେ ସଦସ୍ୟ।
ଆଚ୍ଛା, ବାବା କଦମେଶ୍ୱର ମନ୍ଦିର ଯେଉଁ ଚୋରି ହେଇଛି, ସେ ବାବଦରେ କ'ଣ କହିବେ ଆପଣ?
ବଡ଼ ଦୁଃଖ ଆଉ ପରିତାପର ବିଷୟ। ଆମର ପୂଜକ ଯିଏ ଆସି ସକାଳୁ ଖୋଲିଲା ପରେ ଆମକୁ ଖବର ଦେଲେ। ଆମର ଯେଉଁ ପ୍ରତିଷ୍ଠାତା ଅଛନ୍ତି ମନ୍ଦିରର ବାବାକି ମୋତେ ଖବର ଦେଲେ। ଆମେ ଆସି ପହଞ୍ଚିଲା ବେଳକୁ ଚାବି ଭଙ୍ଗା ହେଇଛି। ଠାକୁରଙ୍କର ସମସ୍ତ ସରଞ୍ଜାମ, ଯିଏକି ପିତ୍ତଳ କଂସା, ବାଲ୍ଟି, ନୋଟା, ହାଣ୍ଡି, ସବୁ ଦୀପ ସବୁ କିଛି ନେଇଯାଇଛନ୍ତି। ଆନୁମାନିକ 15ରୁ 20 ହଜାର ଭିତରେ ହେବ ଟଙ୍କା ଚୋରି ହେଇଛି। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ଥାନା ପାଖରେ ମନ୍ଦିରଟା, ଥାନା କାନ୍ଥକୁ ମନ୍ଦିର କାନ୍ଥ ଲାଗିଛି। ଏଠି ଥାନାର ଷ୍ଟାଫ୍ ଥାଇ ଥାଇ ଏଠି ମନ୍ଦିରରୁ ଚୋରି ହେଉଛି।
କେବେ ଚୋରି ହେଲା, କେତେବେଳେ ଚୋରି ହେଲା?
କାଲି ରାତିରେ କିଏ ଦୁର୍ବୃତ୍ତମାନେ ନେଇଛନ୍ତି ରାତି ବେଳେ। ଆଉ ବଡ଼ ଦୁଃଖ ଆଉ ପରିତାପ ବିଷୟ, ଭଦ୍ରକ ଜିଲ୍ଲାରେ ପ୍ରଶାସନର ଯେଉଁ ଅପାରଗତା, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ଯେଉଁ ଅପାରଗତା ଏଠି ସ୍ପଷ୍ଟିତ ପ୍ରମାଣ ହେଉଛି। ଯେଉଁଟାକି ଆଜି ଯେଉଁ ମନ୍ଦିର କାନ୍ଥକୁ ଥାନା କାନ୍ଥ, ପୁରୁଣା ବଜାର ଥାନା କାନ୍ଥ ଲାଗିଛି, କିଛି ନହେଲେ ବି ରାତିରେ ନାଇଟ୍ ଡ୍ୟୁଟି ଥାନା ଥିବେ। ତେଣୁ ଏଠି ଗୋଟେ ଜିଲ୍ଲା ପୋଲିସ ପ୍ରଶାସନର ଅପାରଗତା ସ୍ପଷ୍ଟିତ ପ୍ରମାଣ ହେଉଛି। ଯେଉଁଠି ଏଠି ଥାନା ପରିସର ମନ୍ଦିର ଚୋରି ହେଉଛି, ତାହେଲେ ଭଦ୍ରକର ସାଧାରଣ ଜନତା କେମିତି ସୁରକ୍ଷିତ ରହିବେ, ଏଠି ବଡ଼ ପ୍ରଶ୍ନବାଚୀ।
ଧନ୍ୟବାଦ।
ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।